ଭଲ ଅଛି। ମୁଁ ସବୁବେଳେ ଏଇଠିକି ଆସେ। ସ୍ପ୍ରିଙ୍ଗ ରୋଲଟା ତାର ବହୁତ ଭଲ ଲାଗେ ମୋତେ।
ନାଇନ୍ଥ ଟେନ୍ଥ କ୍ଲାସ୍ରୁ ଏଠୁ ଖାଉଛି, ବହୁତ ଭଲ ଲାଗେ।
ଟେଷ୍ଟ ଏକ ନମ୍ବର ଟେଷ୍ଟ ଆମର, ଯାହା ବି ଖାଆନ୍ତୁ।
ପ୍ଲିଜ୍ ଖାଇକି ଥରେ ଯାଅ, ତାପରେ ଜାଣିବ।
ମୁଁ ଲଗଭଗ ଖାଇଲିଣି 10 ବର୍ଷ ପାଖାପାଖି ଖାଇଲିଣି।
यहाँ का जो हरियाली कबाब्स होते हैं and spring roll are the best.
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇନାମାନେ ଆଜି ଯାଉଛନ୍ତି କଟକର ସବୁଠୁ ଫେମସ୍ କବାବ ଖାଇବା ପାଇଁ। ସବୁଠୁ ଫେମସ୍ କବାବ କବାବ ପଏଣ୍ଟରେ ମିଳେ। ଆଉ ସେ କବାବ ପଏଣ୍ଟ କେଉଁଠି ଆଉ ଟେଷ୍ଟ କେମିତି, ଚାଲନ୍ତୁ ଯିବା କବାବ ଖାଇବା।
ମୋ ନାଁ ଅବଦୁଲ ଫୟାଜ। ମୋତେ ସରଜୁ ଭାଇକୁ ସମସ୍ତେ କଟକ ସହରରେ ସମସ୍ତେ ଜାଣିଛନ୍ତି। ଆଉ ଏ କବାବ ପଏଣ୍ଟ ଖୋଲିବାର କାରଣ ହେଉଛି, ଯେତେବେଳେ ମୁଁ କବାବ ଆରମ୍ଭ କଲି, ଏ ବିଷୟରେ କୌଣସି ଲୋକଙ୍କର ଧାରଣା ନଥିଲା କବାବ ବି ଷ୍ଟ୍ରିଟ୍ ଫୁଡ଼ରେ ମିଳିପାରିବ। ମୁଁ ଏ କନସେପ୍ଟଟା ନେଇକି 2008 ମସିହାରେ କରିଥିଲି। ତାପରେ ବହୁତ ଲୋକ ମୋଠୁ ଇନ୍ସପାୟାର ହେଲେ, ବହୁତ ଜାଗାରେ ଖୋଲିଲେ କଟକ, ଭୁବନେଶ୍ୱରରେ। ଆଜି ବି ଚାଲିଛି। ବାମ୍ବ ପତ୍ର।
ଟେଷ୍ଟ ବହୁତ ଭଲ ଅଛି। ମୁଁ ସବୁବେଳେ ଏଇଠିକି ଆସେ। ସ୍ପ୍ରିଙ୍ଗ ରୋଲଟା ତାର ବହୁତ ଭଲ ଲାଗେ ମୋତେ। ସ୍ପ୍ରିଙ୍ଗ ରୋଲଟା ଖାଉଛି, ଆଜି ପକୋଡ଼ା ଟ୍ରାଏ କରୁଛି। କବାବ ହେରିକା ବି ବହୁତ ଭଲ ଏଠିକାର। ମୁଁ ତ ଛୋଟବେଳୁ ହିଁ ଆସେ, ମାନେ ତାଙ୍କର ତନ୍ଦୁରୀ ଆଇଟମ୍ ବହୁତ ଫେମସ୍ ପ୍ରାୟ।
ଆଉ ଆମ ଦୋକାନରେ ପାଖାପାଖି 42ରୁ 44 ପ୍ରକାର ଆଇଟମ୍ ମିଳେ। ତା ଦେହରେ 10ଟା ଟ୍ରେଡ଼ିସନାଲ୍ ଆଇଟମ୍ ମିଳେ, ଯେମିତି ବାମ୍ବ, ପତ୍ରପୋଡ଼ା, ମାଛ, ଚିଙ୍ଗୁଡ଼ି, ଚିକେନର 40ରୁ ଉର୍ଦ୍ଧ୍ୱ ଆଇଟମ୍ ଆମ ପାଖରେ ତିଆରି ହେଉଛି। ଲୋକଙ୍କ ଚାହିଦା ଅନୁସାରେ ଆମେ ଲୋକଙ୍କୁ ଖାଇବା ଦେଉଛୁ। ଆମର ସର୍ଭିସ୍ ଆଉ ଏଇଟା ଆମେ ସବୁବେଳେ ଭଲ ରଖିବାକୁ ଚେଷ୍ଟା କରୁଛୁ। ଲୋକ କେମିତି ସାଟିସ୍ଫାଏ ହେଇକି ଆମ ପାଖରେ ଯାଆନ୍ତୁ, ବୁଝନ୍ତୁ ଜିନିଷ ଆଉ କ୍ୱାଲିଟି, କ୍ୱାଣ୍ଟିଟି। ମୁଁ ସବୁବେଳେ ଏ ଜିନିଷକୁ ଜଗେ। ମୁଁ 2000 ମସିହାରେ ହାଇଦ୍ରାବାଦରୁ, ଏଇଠୁ କଟକରୁ ହାଇଦ୍ରାବାଦ ଗଲି ବେସିକାଲି କିଛି କରିବା ପାଇଁ। 2008ରେ ସେଠୁ ଆଇଲି, ଆସିକି ଏ ଦୋକାନଟା କନଷ୍ଟ୍ରକ୍ଟ କଲି। ମୁଁ ହାଇଦ୍ରାବାଦ, ବାଙ୍ଗାଲୋର, ତାମିଲନାଡ଼ୁ, କର୍ଣ୍ଣାଟକ, ଏମିତି ସାଉଥ୍ ଇଣ୍ଡିଆ 8 ବର୍ଷ ବୁଲିଲା ପରେ ଏ କନସେପ୍ଟଟା ମୋ ମାଇଣ୍ଡରେ ପଶିଲା। ମୁଁ ସେଠି ରହିଲି, କାମ ଶିଖିଲି, କାମ କଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ବି ଆଉ ଉପରୁ ଫୋକସ୍ କଲି।
ଆକ୍ଚୁଆଲି ଏଠି ତ କବାବ ଫେମସ୍। ନର୍ମାଲି ସବୁ ପ୍ରକାରର, ମାନେ ହରି ହରି କବାବ ହଉ କି କୌଣସି ବି କବାବ ହଉ, ସବୁ ଭଲ ଲାଗେ। ଆମେ ତ ଲାଷ୍ଟ ବୋଧେ ଛୋଟବେଳୁ ତ ଏଇଠି ଆମେ କଟକ ପିଲା, ତ ସବୁବେଳେ ଆସିକି ଖାଉ। ସେ ମାନେ ୱିକେଣ୍ଡ ହେଲା କି ୱିକେଣ୍ଡ ଥାଉ ନଥାଉ, ବଟ୍ ଆମେ ଆସିକି ସବୁବେଳେ ଖାଉ। ବହୁତ ଭଲ ଟେଷ୍ଟ ବି ଲାଗେ ଆଉ ବହୁତ ଭଲ ବି ଲାଗେ। କବାବ ତାର ଫେମସ୍, କବାବ ହିଁ ସବୁଠୁ ଭଲ ଲାଗେ। ପକୋଡ଼ା ହେରିକା ବି ସବୁ, ଆଉ ସବୁ ପ୍ରକାର ଆଇଟମ୍ ବି ରଖନ୍ତି। ଆକ୍ଚୁଆଲି ଆମେ ଚିକେନ୍ ତ ଖାଉନା, ତ ଚିକେନ୍ ଆମର ଫେଭରେଟ୍, ତ ସବୁବେଳେ ଏଇଠି ହିଁ ଆସିକି ଖାଉ।
ନିଜ ଏରିଆରେ ଏଇଟା କରିବାକୁ ଆସିଥିଲି, ମୁଁ କଲି କି ମୋ ସାଙ୍ଗରେ ଆଉ 10ଟା ପିଲା ଜୁଟିବେ।
ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗରେ 20 ଜଣ ପିଲା ଆମେ ଏ ଧନ୍ଦାରେ ନିଜର ପେଟ ପୋଷୁଛୁ। ସ୍ପେଶାଲ ଏଠି ବାମ୍ବୋ ଚିକେନ୍, ପତ୍ରପୋଡ଼ା, ତନ୍ଦୁରୀ ଚିକେନ୍, ହରିୟାଲି କବାବ, ଆଫଗାନି କବାବ, ଗାର୍ଲିକ କବାବ, କାଠି କବାବ, ଏମିତି ବହୁତ ପ୍ରକାର କବାବ ମିଳେ। ସମସ୍ତଙ୍କ ଚାହିଦା ଅଲଗା ଅଲଗା ହିସାବରେ, ସମସ୍ତଙ୍କ ଟେଷ୍ଟ ଭିନ୍ନ ଭିନ୍ନ। ଆଉ ସ୍ପେଶାଲି ପିଲାଙ୍କ ପାଇଁ ୱେନେସଡେ, ଫ୍ରାଇଡେ ଆଉ ସଣ୍ଡେ ଛୋଟ ପିଲାଙ୍କ ପାଇଁ ବି କବାବ ତିଆରି ହେଉଛି। ଯେଉଁ ଛୋଟ ପିଲା ରାଗ ଖାଇପାରିବେନି, ତାଙ୍କୁ ଦୃଷ୍ଟିରେ ରଖିକି ତାଙ୍କ ପାଇଁ ବି କବାବ ତିଆରି କରାଯାଏ। ଲୋକେସନଟା ହେଉଛି ଏଇଟା ଦରଗା ବଜାର, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଯିବ ଗେଟ୍ ଆଗରେ ଆମର ଦୋକାନ କବାବ ପଏଣ୍ଟ ନାଁରେ। ଆଇଲେ ବି ବହୁତ ଲେଟ୍ରେ। ଲୋକମାନେ ଯେତେ କଟକ ଆସିଥିଲେ ହେଲା, तुम्हारे देश में तो कुछ नहीं मिलता, यहाँ चिकन कहाँ मिलता है? आज हम ଆଜି କହୁଛୁ ଆମେ, ତମେ କଟକ ଭୁବନେଶ୍ୱର ବୁଲ, ଚିକେନର ହଜାର ଭେରାଇଟି ପାଇବ। ତମ ଦିଲ୍ଲୀ କି ମୁମ୍ବାଇ କି ହାଇଦ୍ରାବାଦରୁ ବି ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ ଆମେ ଦଉଛୁ।
ମାସକୁ 2-3 ଥର ଆସେ ଏମିତି ଖାଇବାକୁ। ଟେଷ୍ଟ ଏକ ନମ୍ବର ଟେଷ୍ଟ ଆମର। ଯାହା ବି ଖାଆନ୍ତୁ, ମାନେ ଯେଉଁ ଯେଉଁ ଆଇଟମ୍ ଆମେ ତାଙ୍କୁ କହିକି କେତେ ପ୍ରକାର ନୂଆ ଆଇଟମ୍ ବି ତିଆରି କରେଇଛୁ, ଯେମିତିକି ପତ୍ରପୋଡ଼ା ହେଲା କି ବାମ୍ବୁ ହେଲା, କବାବ ଆଇଟମ୍ ଯାହା ବି ଖାଇବେ ଆପଣ, ଯାହା ବି କବାବ ଆଇଟମ୍ କି ଗ୍ରିଲ୍ ଆଇଟମ୍ ଯେକୌଣସି ଖାଇବେ, ପୁରା କଟକର ସବୁଠୁ ବେଷ୍ଟ ଟେଷ୍ଟ ମୁଁ ଏଠି କହିବି। ମାନେ ମୁଁ କଟକରେ ଅଲମୋଷ୍ଟ ସବୁ ବହୁତ ଜାଗାରେ ଖାଇଛି, କିନ୍ତୁ କବାବ ଆଇଟମ୍ ଆଙ୍କଠୁ ବେଟର୍ ଆଉ କୋଉଠି ନାହିଁ। ଇଭେନ୍ ମୁଁ ବହୁତ ରେଷ୍ଟୁରାଣ୍ଟସରେ ବି ଖାଇଛି, କିନ୍ତୁ ଆଙ୍କ ଫ୍ଲେଭର କିଛି ଅଲଗା ନିଆରା ଆଙ୍କର।
ସ୍ପ୍ରିଙ୍ଗ ରୋଲ୍ ମିଳେ, ସେଇଟା ବହୁତ ଭଲ ଲାଗେ ଆଉ କବାବ ବି ବହୁତ ଭଲ ଲାଗେ, ବହୁତ ଫେମସ୍। ମାନେ ପୁରା ଆମେ ତ କଟକରେ ହିଁ ଫାର୍ଷ୍ଟ ଅଛୁ, ତ ବହୁତ ଫେମସ୍ ଏଠିକାର।
4-5 ବର୍ଷ ହେଲା ଖାଇ ଯାଉଛୁ, ବଢ଼ିଆ ଟେଷ୍ଟ ସବୁ। ଆମେ ଗୋପାଳପୁର ଡେଲି ଗାଡ଼ି ନେଇକି ଆସୁଛୁ ଖାଇବା ପାଇଁ। ସବୁ ଯେକୌଣସି ଆଇଟମ୍ ଖାଉ, ସବୁ ସ୍ପେଶାଲ।
ସ୍ପେଶାଲ ବୋଟି କବାବ ଅଛି, ପତ୍ରପୋଡ଼ା ଚିକେନ୍ ଅଛି, ପକୋଡ଼ା ଅଛି, କାଠି ରୋଲ୍ ଅଛି, ବହୁତ ଗୁଡ଼ିଏ ଆଇଟମ୍ ଅଛି। ଯାହା ଖାଇବ ସବୁ ଟେଷ୍ଟ।
ତନ୍ଦୁରୀ କବାବ ଯେଉଁଟା, ତାପରେ ଟାଙ୍ଗଡ଼ିଟା ଭଲ ଲାଗେ, ଚେଷ୍ଟ ତନ୍ଦୁରୀଟା ସେଇଟା ଭଲ ଲାଗେ। ହଁ, ଆଉ ପକୋଡ଼ାଟା ବି ବହୁତ ଭଲ ଲାଗେ ଆଙ୍କର।
Actually, I have been coming to this kebab point since 5 to 7 years, and it is specialized on kebab and spring rolls mostly, and very popular also. From my point of view, I think यहाँ का जो हरियाली kebabs होते हैं and spring roll are the best. You should come and try here. The most important thing over here is कि खाना भी बहुत tasty होता है and affordable prices में होता है. Like most of the people can afford it in a very cheap price also. It has a good quality.
ସବୁଠୁ ସ୍ପେଶାଲ ହେଉଛି ଆମର ଚିକେନ ସ୍ପ୍ରିଙ୍ଗ ରୋଲ୍। ଆଜି ବି ଚିକେନ ସ୍ପ୍ରିଙ୍ଗ ରୋଲ୍ ଛାଣିକି 10 ଟଙ୍କାରେ ଆପଣ ଚଟଣି ପିଆଜ ସହ ଲୋକଙ୍କୁ ଦେଉଛୁ।
ତ ଏବେ ମୋ ହାତରେ ଅଛି ମଲାଇ କବାବ। ଦେଖନ୍ତୁ ଆପଣ ତାର ଟେକ୍ସଚର୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, କେତେ ସଫ୍ଟ ବି ଅଛି। ଆଉ ଆନା ମଲାଇ କବାବ ଏଥିପାଇଁ ଯେ ବହୁତ ସାରା ଜିନିଷ ପଡ଼ିଛି, ଯେମିତିକି ଦହି ଆଉ କେତେଟା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଆଉ ଟିକେ କ୍ରିମି ଅଛି ଇଏ, ଆଉ ହାତରେ ବି ବହୁତ ଭାଙ୍ଗି ଯାଉଛି। ଆପଣ ଦେଖନ୍ତୁ, କବାବ ପଏଣ୍ଟର ଏଇଟା ଗୋଟେ one of the special kebab. ତ ଏବେ ଖାଇକି ଟେଷ୍ଟ କରିବା କ'ଣ କେମିତି ଲାଗୁଛି ସବଜି ଭାଇଙ୍କର କବାବ। ଯେମିତିକି ମୁଁ କହିଲି, ବହୁତ ସଫ୍ଟ ଦେଖାଯାଉଛି ଆଉ ଟିକେ ଜୁସି ଦେଖାଯାଉଛି। ତ ପରଫେକ୍ଟଲି ବାଲାନ୍ସ ହେଇଛି ତା ଭିତରେ କ୍ରିମ୍, ମସଲା ଇନଗ୍ରିଡ଼ିଏଣ୍ଟସ୍ ଆଉ ଦହିର ଫ୍ଲେଭର ବି ଆସୁଛି। ତ ଓଭରାଲି ବହୁତ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ତା ସହିତ ପରଫେକ୍ଟଲି ୟାକୁ ବେକ୍ କରାହେଇଛି, ତ ଟେଷ୍ଟ ବହୁତ ଜବରଦସ୍ତ ଅଛି। ତ ଏବେ ଆମେ ଟ୍ରାଏ କରିବା ହରିଆଲି କବାବ ଆଉ ଚିକେନ୍ ସ୍ପ୍ରିଙ୍ଗ ରୋଲ୍। ତ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ସର୍ଜୁ ଭାଇଙ୍କର ତ ଏଇଟା ସ୍ପେଶିଆଲ୍ ଚିକେନ୍ ସ୍ପ୍ରିଙ୍ଗ ରୋଲ୍, ମାତ୍ର 10 ଟଙ୍କାରେ। ଆପଣ ଦେଖିପାରୁଥିବେ କେତେ ବଡ଼ ପିସ୍ଟା ଅଛି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ଲାଗୁଛି। ଆ ଭିତରେ ଚିକେନ୍ ଆଉ ଖାଲି ଚିକେନ୍ ଆଉ ପିଆଜର ଷ୍ଟଫିଂ ଦିଆହେଇଛି, ବହୁତ କ୍ରିସ୍ପି ଦେଖାହେଉଛି। ତ ତା ସହିତ ଏଥିରେ ଅଛି ଟମାଟୋ ଆଉ ଗୋଟେ ଦହି ଆଉ ଚିଲିର ଗୋଟେ ମିକ୍ସ ଚଟଣି। ବହୁତ ଗରମ ଅଛି। ବହୁତ ହି ଟେଷ୍ଟି ଅଛି, ପରଫେକ୍ଟଲି ପୁରା ଟେଷ୍ଟ। ୟାଠୁ ବେଟର ସ୍ପ୍ରିଙ୍ଗ ରୋଲ୍ ମୁଁ କେଉଁଠି ବି ଖାଇନି। ମାତ୍ର 10 ଟଙ୍କାରେ ଆପଣ ଦେଖିପାରୁଥିବେ ଏତେ ବଡ଼ ପିସ୍। ଇଏ ସର୍ଜୁ ଭାଇ ଆମକୁ କାଟିକିନା ଦେଇଛନ୍ତି 2 ପିସ୍। ମାତ୍ର 10 ଟଙ୍କାରେ ଆପଣ ଏତେ ବଡ଼ ସ୍ପ୍ରିଙ୍ଗ ରୋଲ୍ ଖାଇପାରିବେ କେବଳ କବାବ ପଏଣ୍ଟରେ ଆସିକି।
ତ ମୋ ହାତରେ ଏବେ ଅଛି ହରିଆଲି କବାବ। ତ ମୋତେ କବାବ ପଏଣ୍ଟର ହରିଆଲି କବାବ ବହୁତ ବଢ଼ିଆ ଲାଗେ। ମୁଁ ତ ବହୁତ ଥର ଆଗରୁ ଖାଇଛି, ତଥାପି ଏବେ କେମିତି ଟେଷ୍ଟ ଅଛି ଆପଣଙ୍କୁ ଖାଇକି ଜଣାଇ ଦେଉଛି। ତା ସାଙ୍ଗରେ ଅଛି ଆମର ଟମାଟୋ ଚଟଣି ଆଉ ଦହି ଆଉ ଲଙ୍କାର ଗୋଟେ ଚଟଣି ଅଛି ଯେମିତି, ସେଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। 3 ବର୍ଷ ତଳେ ଖାଇଥିଲି, ଯାହା ଟେଷ୍ଟ ଥିଲା ଆଜି ବି ସେଇ ଟେଷ୍ଟ ଅଛି। ଚିକେନଟା ପାଟିରେ ପକଉ ପୁରା ମିଳିଯାଏ, ମାନେ କବାବଟା ତାଙ୍କ ଏତେ ବଢ଼ିଆ, ମାନେ ପାଟିରେ ପକଉ ପକଉ ଚିକେନଟା ମେଲ୍ଟ ହେଇଯାଏ। ତ ଆପଣ ତ ଦେଖିଲେ, ସବୁ ଜିନିଷ ଆମେ ଦେଖେଇଲୁ ଆପଣଙ୍କୁ। 40-50 ପ୍ରକାର ଏଠି ଆଇଟମ୍ ଅଛି, ସବୁ ତ ଟ୍ରାଏ କରିବା ଆମ ପାଖେ ସମ୍ଭବ ନୁହଁ। ତଥାପି ଆମେ କିଛି କିଛି ଟ୍ରାଏ କଲୁ ଯେଉଁଟା ଏଠିକାର ବେଷ୍ଟ, କବାବ ପଏଣ୍ଟର ବେଷ୍ଟ, ଯେମିତି ସ୍ପ୍ରିଙ୍ଗ ରୋଲ୍ ଆଉ କବାବ। ମୁଁ ହରିଆଲି କବାବ ବହୁତ ବଢ଼ିଆ ଲାଗେ ମୋତେ। ତ ଆପଣ ଦେଖିଲେ, ସର୍ଜୁ ଭାଇ ସବୁ ଡିଟେଲ୍ସ କହିଲେ, କାହିଁକି ଷ୍ଟାର୍ଟ କଲେ, କ'ଣ ପାଇଁ ଷ୍ଟାର୍ଟ କଲେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆପଣ ଯଦି ଏମିତି ନୂଆ ନୂଆ ଷ୍ଟ୍ରିଟ୍ ଫୁଡ଼୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି, ତ କମେଣ୍ଟ ସେକ୍ସନ୍ ଆମକୁ ସଜେସନ୍ କରନ୍ତୁ। ତ ଭାଇନାମାନେ ସେଇଠି ଯାଇକି 100% ପହଞ୍ଚିବେ। ତ ଏବେ ଆମେ ରହୁଛୁ, ଜୟ ଜଗନ୍ନାଥ।
I love Cuttack. Please subscribe, like, share. ଯେତେ ମାତ୍ର କରନ୍ତୁ। ଏଇଟା ଆମ କଟକ channel, I love my Cuttack.